ସୋ ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟସ୍, ଆଜି ଆଉ ଏକ ନ୍ୟୁ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ସୋ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ଅନୁରୋଧଟି ମୋର ରଖିବେ, ଯଦି ଆମ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଚାଲନ୍ତୁ, ବିନା କିଛି ଡେରି କରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
UG fourth semester Odia honours core 8 unit 1ର କେତେ ଗୋଟି ସର୍ଟ କୋଶ୍ଚିନ୍ଟି ନେଇ ଆସିଛି। ସୋ କୋଶ୍ଚିନ୍ ନମ୍ବର 1, ଲୋକଗୀତ କାହାକୁ କୁହାଯାଏ? ଆନ୍ସରଟା ହେବ, ଯେଉଁ କବିତା ଗୁଡ଼ିକ ଲୋକଙ୍କ ମୁଖେ ମୁଖେ ରହି ଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ଏବଂ ଅଜ୍ଞାତ କୋଣରେ ସୃଷ୍ଟି ହୋଇ ସମାଜର ଆଦୃତ ହୋଇପାରିଛି, ତାହାକୁ ଲୋକଗୀତ କୁହାଯାଏ। କୋଶ୍ଚିନ୍ ନମ୍ବର 2, ଲୋକଗୀତର କଳେବର କିପରି ମାନିତ? ସୋ ଆନ୍ସରଟା ହେବ, ଲୋକଗୀତ ମାନବ ଜୀବନର ବିଶ୍ୱାସବୋଧ, ମାନବ ଜୀବନର ବହୁ ଅଭିଜ୍ଞତାର ବିପୁଳ ଚିତ୍ର ଦ୍ୱାରା ଏହାର କଳେବର ମଣ୍ଡିତ ମାନିତ। 3 ନମ୍ବର କୋଶ୍ଚିନ୍, ଗୋଟିଏ ବାକ୍ୟରେ କହିବାକୁ ଗଲେ ଲୋକଗୀତ କ'ଣ? ଆନ୍ସରଟା ହେବ, ଗୋଟିଏ ବାକ୍ୟରେ କହିବାକୁ ଗଲେ ଲୋକଗୀତ ଅତୀତର ସାକ୍ଷୀ, ବର୍ତ୍ତମାନର ଆଖି ଓ ଭବିଷ୍ୟତର ରକ୍ଷୀ। ତ 4 ନମ୍ବର କୋଶ୍ଚିନ୍ଟା, ଲୋକଗୀତ ଜୀବନରେ କ'ଣ ଭରିଦିଏ ଓ କାହା ପ୍ରତି ବ୍ୟଙ୍ଗିତ କରେ? ଆନ୍ସରଟା ହେବ, ଲୋକଗୀତ ଜୀବନରେ ସ୍ନେହ, ପ୍ରୀତି ଓ ମମତାର ଦ୍ୱାରା ଭରିଦିଏ ଓ ସମାଜ ଜୀବନକୁ କଳୁଷିତ କରୁଥିବା ଜୀବନମାନଙ୍କ ପ୍ରତି ବ୍ୟଙ୍ଗ୍ୟନ୍ତି ପ୍ରକାଶ କରେ। କୋଶ୍ଚିନ୍ ନମ୍ବର 5, ଲୋକଗୀତ କେତେ ପ୍ରକାର ଓ କ'ଣ କ'ଣ? ଆନ୍ସରଟା ହେବ, ଲୋକଗୀତ ତିନି ପ୍ରକାର ଓ ସେଗୁଡ଼ିକ ହେଲା: 1, ସାମାଜିକ ଲୋକଗୀତ, 2, ଶିକ୍ଷାତ୍ମକ ଲୋକଗୀତ, 3, ଧାର୍ମିକ ଲୋକଗୀତ। କୋଶ୍ଚିନ୍ ନମ୍ବର 6, ବିଷୟବସ୍ତୁ ଦୃଷ୍ଟିରୁ ଲୋକଗୀତ କେତେ ପ୍ରକାର ଏବଂ କ'ଣ କ'ଣ? ସୋ ଆନ୍ସରଟା ହେବ, ବିଷୟବସ୍ତୁ ଦୃଷ୍ଟିରୁ ଲୋକଗୀତ ସାତ ପ୍ରକାର। ସେଗୁଡ଼ିକ ହେଲା: 1, କର୍ମମୂଳକ, 2, ନୀତିମୂଳକ, 3, ଧର୍ମମୂଳକ, 4, ବୁଦ୍ଧିମୂଳକ, 5, ନାରୀ ଜୀବନମୂଳକ, 6, ବ୍ୟକ୍ତି ଚରିତ୍ର ସଂଶୋଧନମୂଳକ, 7, ଅନ୍ୟାନ୍ୟ। କୋଶ୍ଚିନ୍ ନମ୍ବର 7, ସାମାଜିକ ଲୋକଗୀତ କହିଲେ କାହାକୁ ବୁଝାଏ? ଆନ୍ସରଟା ହେବ, ସାମାଜିକ ଲୋକଗୀତ ଗୁଡ଼ିକ ହେଲା ଯେଉଁ ଗୁଡ଼ିକରେ କାନ୍ଦଣା ଝିଅ ବିଦା ସମୟରେ ବା ଅନ୍ୟ ଦୁଃଖଦ ସମୟରେ ବୋଲାଯାଇଥାଏ। ଦୋଲି ଗୀତ ଯାହା ରଜ ବା ଅନ୍ୟାନ୍ୟ ଦୋଲି ସମୟରେ ବୋଲାଯାଇଥାଏ, ସେହିପରି ଖେଳ ଗୀତ ଆଦିକୁ ସାମାଜିକ ଲୋକଗୀତ କୁହାଯାଏ। ସୋ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ, ତାହେଲେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ସୋ ଏତିକିରେ ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।